ମୁସଲିମ ବହୁଳ ରାଷ୍ଟ୍ରରେ ହେଲା ହିନ୍ଦୁ ମନ୍ଦିର। ବିଶାଳ ହିନ୍ଦୁ ମନ୍ଦିର ବିଦେଶରେ ଚମକିବ। ଉଦ୍ଘାଟନ କରିବାକୁ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦୀ। ରାମ ମନ୍ଦିର ପ୍ରତିଷ୍ଠା ପରେ ବିଦେଶରେ ପ୍ରତିଷ୍ଠା ହେବାକୁ ଯାଉଛି ହିନ୍ଦୁ ମନ୍ଦିର। ବିଶାଳ ହିନ୍ଦୁ ମନ୍ଦିର ମୁସଲିମ ବହୁଳ ରାଷ୍ଟ୍ରରେ ଝଲସିବ। ଯେଉଁଠାରେ ମାଳ ମାଳ ମୁସଲିମ, ସେହି ସ୍ଥାନରେ ହିନ୍ଦୁ ମନ୍ଦିରକୁ ସ୍ଥାନ ମିଳିଛି। ବିଶାଳ ମନ୍ଦିରରେ ଝଲସି ଉଠିବ ପୁରା ଅଞ୍ଚଳ, ଯାହାକୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବାକୁ ପହଞ୍ଚିବେ। ହଁ ଆଜ୍ଞା, ଆବୁଧାବିରେ ଉଦ୍ଘାଟନ ହେବାକୁ ଯାଉଛି ବିଶାଳ ହିନ୍ଦୁ ମନ୍ଦିର। 14 ତାରିଖରେ ହେବ ଉଦ୍ଘାଟନ, ଯାହାକୁ ନେଇ ମଙ୍ଗଳବାର ଆବୁଧାବିକୁ ଯାତ୍ରା କରିବେ ପ୍ରଧାନମନ୍ତ୍ରୀ। 700 କୋଟି ନିବେଶ କରି ନିର୍ମାଣ ହୋଇଛି ଏହି ହିନ୍ଦୁ ମନ୍ଦିର। ଅଯୋଧ୍ୟାରେ ରାମ ମନ୍ଦିର ଭଳି ଦୁବାଇରେ ହୋଇଛି ହିନ୍ଦୁ ମନ୍ଦିର, ଯେଉଁଥିରେ ଖର୍ଚ୍ଚ ହୋଇଛି 700 କୋଟି। ଟିକେ ମନ୍ଦିର ଉପରେ ନଜର ପକାନ୍ତୁ, କେତେ ସୁନ୍ଦର ଦିଶୁଛି ଏହି ଭବ୍ୟ ହିନ୍ଦୁ ମନ୍ଦିରଟି। ଏକର ଏକର ଜମିକୁ ନେଇ ତିଆରି ହୋଇଛି ମନ୍ଦିର। ମନ୍ଦିର ଭିତରେ ଫିଲ୍ମ ହଲ୍ ଠାରୁ ଆରମ୍ଭ କରି ୱାଟର ଶୋ, ପାର୍କ, ଖାଇବା ପାଇଁ ସ୍ଥାନ, ଏଇଭଳି ବିଭିନ୍ନ ପ୍ରକାରର ମନୋରଞ୍ଜନ ସ୍ଥାନ କରାଯାଇଛି। ଏହି ମନ୍ଦିରଟି ହେଉଛି ସ୍ୱାମୀ ନାରାୟଣଙ୍କ ସମ୍ପ୍ରଦାୟର। ଖବର ମୁତାବିକ 2015ରେ ଏହି ମନ୍ଦିର ତୋଳିବା ପାଇଁ ଦୁବାଇର ସରକାର ଅନୁମତି ଦେଇଥିଲେ, ଯାହାପରେ ଆରମ୍ଭ ହୋଇଥିଲା ମନ୍ଦିର ତୋଳା। ପୁରା ମନ୍ଦିରକୁ ଇକୋ ସିଷ୍ଟମକୁ ନଜରରେ ରଖି ତିଆରି କରାଯାଇଛି। ପରିବେଶ ଯେମିତି ପ୍ରଦୂଷଣ ନ ହେବ, ତାକୁ ଦୃଷ୍ଟିରେ ରଖି ମନ୍ଦିରକୁ ତୋଳାଯାଇଛି। ଭାରତରୁ 20,000 ଟନ୍ର ପଥର ଆଉ ମାର୍ବଲ 700 କଣ୍ଟେନରରେ ଆବୁଧାବିକୁ ପଠାଯାଇଥିଲା। 2000ରୁ ଅଧିକ କାରିଗର ଭାରତରୁ ଯାଇ ମନ୍ଦିର ନିର୍ମାଣରେ ଲାଗିଥିଲେ। ମନ୍ଦିରଟି ସୂକ୍ଷ୍ମ କାମରେ ପୁରା ପରିପୂର୍ଣ୍ଣ ହୋଇଛି। ଏମିତି କାମ ହୋଇଛି ଯାହାକୁ ଦେଖିଲେ ପୁରା ଆଖି ଖୁସି ହୋଇଯିବ। ତେବେ ଏହା କେବଳ ସମ୍ଭବ ହୋଇଛି ପ୍ରଧାନମନ୍ତ୍ରୀ ମୋଦୀଙ୍କ ପାଇଁ। ୟୁଏଇ ସହିତ ରହିଛି ଭାରତର ଉତ୍ତମ ସମ୍ପର୍କ। ଦୁଇ ଦେଶ ମଧ୍ୟରେ ଅନେକ ପ୍ରକାର ମିଳିତ ପଦକ୍ଷେପ ମଧ୍ୟ ନିଆଯାଉଛି। ଭାରତର କୂଟନୀତି ସଫଳ ରୂପ ନେଇଛି। ତେବେ ଆବୁଧାବିର ପ୍ରେସିଡେଣ୍ଟଙ୍କ ସହ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ 14 ତାରିଖରେ ମନ୍ଦିର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦୀ। Bureau report, Odisha Bhaskar.